କେତେବେଳେ ରାସ୍ତା ନଥିବାରୁ ତ କେତେବେଳେ ଆମ୍ବୁଲାନ୍ସ ଅଭାବରୁ ରୋଗୀଙ୍କୁ ମାଇଲ ମାଇଲ ବାଟ ବୋହି ନେବା ଘଟଣା ରାଜ୍ୟରେ ନିତିଦିନିଆ ହୋଇଗଲାଣି। ହେଲେ ଉପାନ୍ତ ଅଞ୍ଚଳରେ ଏପରି କରୁଣ ଚିତ୍ର ଏବେ କଟକ ବଡ଼ ଡାକ୍ତରଖାନାରେ ଦେଖିବାକୁ ମିଳିଛି। ଷ୍ଟ୍ରେଚର ମିଳୁନଥିବାରୁ ରୋଗୀଙ୍କୁ ସମ୍ପର୍କୀୟମାନେ ବୋହି ନେଉଥିବା ଦେଖିବାକୁ ମିଳୁଛି। ଟିକେ ଭଲ କରି ନଜର ପକାନ୍ତୁ ଏହି ଦୃଶ୍ୟଟିକୁ। ବିଡ଼ମ୍ବନାର କଥା, ଏଠାରେ ରୋଗୀଙ୍କ ପାଇଁ ଷ୍ଟ୍ରେଚର ମିଳୁନଥିବା ବେଳେ ଅକ୍ସିଜେନ୍ ସିଲିଣ୍ଡର ଓ ସାଲାଇନ୍ ଆଦି ଜିନିଷପତ୍ର ବହିବାକୁ ଷ୍ଟ୍ରେଚର ଉପଲବ୍ଧ ହେଉଛି। ଶୁକ୍ରବାର କଟକ ସଦର ବ୍ରାହ୍ମଣଝରିଲ ରାମ ସିଂ ତାଙ୍କର ପତ୍ନୀକୁ କଟକ ବଡ଼ ମେଡିକାଲ ଡାକ୍ତରଖାନାରେ ପ୍ଲାଷ୍ଟିକ୍ ସର୍ଜରୀ ବିଭାଗକୁ ଆସିଥିଲେ। ଡାକ୍ତରଙ୍କୁ ଦେଖାଇବା ପରେ ସେ ବିଭିନ୍ନ ପରୀକ୍ଷା କରାଇବାକୁ କହିଥିଲେ। ରାମଙ୍କ ସ୍ତ୍ରୀ ଚାଲିବାକୁ ଅକ୍ଷମ ଥିବାରୁ ସେ ଷ୍ଟ୍ରେଚର କିମ୍ବା ବ୍ୟାଟେରୀ ଗାଡ଼ି ପାଇଁ ନେହୁରା ହେଉଥିଲେ। ମାତ୍ର ଷ୍ଟ୍ରେଚର ନ ମିଳିବାରୁ ସେ ବାଧ୍ୟ ହୋଇ ତାଙ୍କ ସ୍ତ୍ରୀକୁ ବୋହି ନେଉଥିଲେ। ସୂଚନା ଅନୁସାରେ ଏସ୍ସିବିରେ ଦୁଇଟି କାଜୁଆଲିଟି ରହିଥିବା ବେଳେ ସେଥିରେ 50ରୁ ଅଧିକ ଷ୍ଟ୍ରେଚର ଓ ହ୍ୱିଲ୍ ଚେୟାର ରହିଛି। କିନ୍ତୁ ଏହା ହଜିଯାଇଥିବା ବାହାନାରେ ଏସ୍ସିବି କର୍ମଚାରୀ ସେଗୁଡ଼ିକ ତାଲା ପକାଇ ରଖୁଛନ୍ତି। ଫଳରେ ଆବଶ୍ୟକ ସ୍ଥଳରେ ଏହାର ରୋଗୀଙ୍କର କାମରେ ଆସିପାରୁନାହିଁ।
କୋଉଠୁ ଆସିଛ?
ବ୍ରାହ୍ମଣଝାଲ।
କ'ଣ ହେଇଥିଲା ଏମିତି?
ପଥର ବାହାରିଛି ଗୋଡ଼ରେ ତ ଚାଲିପାରୁନା।
ଷ୍ଟ୍ରେଚର ଦଉନାହାନ୍ତି?
ଷ୍ଟ୍ରେଚର କହିଲେ ମୁଁ ସେଇଠି ଯାଇ ଇଞ୍ଜେକ୍ସନ୍ ଏଇଠି ନାହିଁ କହିଲେ, ସେଇଠି ଇଞ୍ଜେକ୍ସନ୍ ନେଇକି ଆସି ଏଠି ଅପରେସନ୍ ହେବ କହିଲେ।
ଷ୍ଟ୍ରେଚର ମିଳୁନି ନାଇଁ କି?
ନାଇଁ।
କେତେ ହଇରାଣ ହଉଛନ୍ତି ଏମିତି ନେଇକି?
ଆଜ୍ଞା, ସେମାନେ ବ୍ୟାଟେରୀ ଗାଡ଼ି କଥା ତ କହିଲେ, ସେମାନେ କହିଲେ ନାଇଁ, ବ୍ୟାଟେରୀ ଗାଡ଼ି ଏଇନା ଆସିନି।
ଅପରପକ୍ଷରେ ରୋଗୀଙ୍କୁ ଷ୍ଟ୍ରେଚର ନ ମିଳୁଥିବା ବେଳେ ସେଗୁଡ଼ିକୁ ଡାକ୍ତରଖାନାରେ ଜିନିଷପତ୍ର ବହିବା କାର୍ଯ୍ୟରେ ବ୍ୟବହାର କରାଯାଉଥିବା ଦେଖିବାକୁ ମିଳିଛି। ଏହି ଘଟଣାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ଏସ୍ସିବି ଜରୁରୀକାଳୀନ ଅଧିକାରୀ ଭୁବନାନନ୍ଦ ମହାରଣା।
ନାଇଁ, ବର୍ତ୍ତମାନ ତ ଏ ଇନସିଡେଣ୍ଟ ମୁଁ ଜାଣିନାହିଁ, କିନ୍ତୁ ଆମେ ଚେଷ୍ଟା କରିବା ଯେମିତି ଏ ଇନସିଡେଣ୍ଟ ଫର୍ଦର ରିପିଟ୍ ନ ହୁଏ। ନାଇଁ, ଆମେ ତ କାଜୁଆଲିଟି ଏବଂ ୱାର୍ଡ଼ମାନଙ୍କୁ ଆଡିକ୍ୱେଟଲି ଷ୍ଟ୍ରେଚର ଆଉ ହ୍ୱିଲ୍ ଚେୟାର ଏବେ ବି ସପ୍ଲାଏ ହେଇଛି। ତ ଏଇ ଯେଉଁ ଇନସିଡେଣ୍ଟ ଆପଣ କହୁଛନ୍ତି, ଏଇଟା କ'ଣ ପାଇଁ ହେଲା, ଆମେ ଆକୁ ଦେଖିବୁ। ନାଇଁ, ଦେଖନ୍ତୁ, ଆମେ ତ ଆଡିକ୍ୱେଟ୍ ନମ୍ବର ଅଫ୍ ଷ୍ଟ୍ରେଚର ଆମେ ଦେଇଛୁ ତାଙ୍କୁ, ହ୍ୱିଲ୍ ଚେୟାର ମଧ୍ୟ ଦେଇଛୁ ଏବଂ ଏଇ ଯେଉଁ ଆପଣଙ୍କର ଦେଖୁଛନ୍ତି ଯେଉଁ ଗାଡ଼ି ଗୁଡ଼ାକ ମଧ୍ୟ ଷ୍ଟ୍ରେଚର ଗାଡ଼ି ସବୁ ଅଛି, ଯେଉଁ ଗୁଡ଼ାକ ସେମାନେ ଗଡ଼େଇ ଗଡ଼େଇ ପେସେଣ୍ଟ ନେବେ, ତାକୁ ମଧ୍ୟ ଆଡିକ୍ୱେଟଲି ଦିଆହେଇଛି। ଆଉ ଆପଣ ଯେଉଁ ଇନସିଡେଣ୍ଟ ପାଇଁ କହୁଛନ୍ତି, ଆମେ ନିଶ୍ଚିତ ଭାବରେ ଏଇଟାକୁ ସିରିୟସଲି ନେଇକି ଦେଖିବୁ। ନା, ଶୁଣନ୍ତୁ, ବର୍ତ୍ତମାନ ଜିନିଷ ହେଉଛି ବହୁତ ଜିନିଷ ଆମ ଅଜାଣତରେ ମଧ୍ୟ ହେଉଛି। ତ ଆମେ ବର୍ତ୍ତମାନ ଚେଷ୍ଟା କରିବା, ଯାହା ଆପଣ ଆମକୁ ମିଡ଼ିଆ ଆମକୁ କହୁଛନ୍ତି, ଆମେ ତାକୁ ସିରିୟସଲି ନେଇ ଯଦି ଏ ଜିନିଷ ହେଉଥିବ, ଆମେ ତାକୁ ନିଶ୍ଚୟ ଠିକ୍ କରିବା।
ସେ କହୁଛନ୍ତି, ଏ ଘଟଣା ଆମ ନଜରକୁ ଆସିନାହିଁ। କାଜୁଆଲିଟି ୱାର୍ଡକୁ ବହୁ ସଂଖ୍ୟାରେ ଷ୍ଟ୍ରେଚରର ସପ୍ଲାଏ କରାଯାଇଛି। ବହୁ ଜିନିଷ ଆମର ଅଜାଣତରେ ହେଉଛି। ଯାହା ହେଉଥିବା ଖବର ପାଇବୁ, ତାକୁ ଗୁରୁତ୍ୱର ସହ ନେଇ ତୁରନ୍ତ ତାହାର ସମାଧାନ କରିବା ପାଇଁ ଚେଷ୍ଟା କରିବୁ। କଟକରୁ ସିଦ୍ଧେଶ୍ୱର ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
जैसे लोगों को विश्वास है कि मेरे रेस्टोरेंट में बढ़िया खाना मिलता है, वैसे ही घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे, क्योंकि इसे टेस्ट और स्वाद की बहुत पहचान।
100% नेचुरल इंग्रेडिएंट से बना मेरे जायके का सीक्रेट परिचय मसाला, क्योंकि इसमें है प्रकृति का स्वाद। परिचय मसाला।
जायका ऐसा, माँ के हाथों जैसा।